ମାତା କି, ଭାରତ ମାତା କି। ଆଦିବାସୀ ଜୁଆଙ୍ଗ ସମାଜ ଜିନ୍ଦାବାଦ। ଜୁଆଙ୍ଗ ଆଦିବାସୀ ସମାଜ ଏକତା ଜିନ୍ଦାବାଦ। ଜୁଆଙ୍ଗ ଆଦିବାସୀ ଏକତା ଜିନ୍ଦାବାଦ। ମୁଁ ଇଞ୍ଜିନିୟର ଦେବାଶିଷ ହୋତା, ଆଦିମ ଜନଜାତି ଜୁଆଙ୍ଗ ଆଦିବାସୀମାନଙ୍କର ମୁଁ ହେଲି ଆବାହକ। ଆଜି ଯେଉଁ ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ଜୁଆଙ୍ଗ ଆଦିବାସୀ ଭାଇ ଭଉଣୀମାନେ ଆଜି ଜିଲ୍ଲାପାଳଙ୍କ ଅଫିସ ସାମ୍ନାରେ ଏଠି ଆନ୍ଦୋଳନ ର୍ୟାଲି କରିକି ଆସିଲେ ବାଚୁକି ଛକରୁ ଏବଂ ଏଠି ଧାରଣା ଦେଇ ବସିଛନ୍ତି। ଆମର ଏ ହେଲେ 174ଟି ଢେଙ୍କାନାଳ ଜିଲ୍ଲାର ସବୁ ବ୍ଲକରୁ ଆସିଥିବା 174ଟି ଗାଁର ହଜାର ହଜାର ସଂଖ୍ୟାରେ ଜୁଆଙ୍ଗ ଆଦିବାସୀ ଭାଇ ଭଉଣୀମାନେ। ଏଇ ଯେଉଁ 174 ଗାଁର ଆଦିବାସୀ ଭାଇ ଭଉଣୀମାନେ ଆସିଛନ୍ତି, ସେଇ ଗାଁରେ ଆଜି ଯାଏ ମୁଁ 2 ମାସ ପୂର୍ବରୁ ଜାଣିବାକୁ ପାଇଲି, ସେମାନେ ଡାକିଥିଲେ ଯେ 78 ବର୍ଷ ସାଧାରଣ ରାସ୍ତା ବି ନାହିଁ ଗୋଟେ ଗାଁରେ ଏବଂ ପିଇବା ପାଣି ନାହିଁ, ଇଲେକ୍ଟ୍ରିକ୍ ବ୍ୟବସ୍ଥା ନାହିଁ। 78 ବର୍ଷ ସ୍ୱାଧୀନତା ଭିତରେ ଅନେକ ସରକାର ଆସିଲାଣି, ଅନେକ ସରକାର ଗଲାଣି। ବର୍ତ୍ତମାନ ମଧ୍ୟ ଜଣେ ଆଦିବାସୀ ମୋହନ ମାଝୀ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଅଛନ୍ତି। ତେଣୁ ଯେତେବେଳେ ଏ ଆଦିବାସୀ ଭାଇ ଭଉଣୀମାନେ ମୋ ଉପରେ ଭରସା ରଖି ମୋତେ ଡାକିଲେ, ସେତେବେଳେ ମୁଁ ତାଙ୍କୁ କହିଲି, ଆମେ ଏଇ ବିଷୟରେ ପ୍ରଥମେ ଜିଲ୍ଲାପାଳଙ୍କ ମାଧ୍ୟମରେ ଆମେ ମୁଖ୍ୟମନ୍ତ୍ରୀ ମହୋଦୟଙ୍କୁ ଜଣାଇବା ଯେ ତୁରନ୍ତ ଏଇ ଯେଉଁ ସାଧାରଣ ସମସ୍ୟା, ପିଇବା ପାଣି, ଇଲେକ୍ଟ୍ରିକ୍, ରାସ୍ତା, ତାଙ୍କମାନଙ୍କର ଘରଡିହ ପଟ୍ଟା, ଜଙ୍ଗଲ ଜମି ପଟ୍ଟା, ଜନମନ ଯୋଜନାରେ ଯେଉଁ ଘର, ଏସବୁ ମିଳୁନାହିଁ। ଆମେ ତେଣୁ ଗୋଟେ ଲିଷ୍ଟ ପୁରା ବନେଇଛୁ। ସେ ଲିଷ୍ଟଟା ଆଜି ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ପାଇଁ ଆମେ ଜିଲ୍ଲାପାଳ ମହୋଦୟଙ୍କ ମାଧ୍ୟମରେ ଦେବୁ, ଆପଣମାନଙ୍କୁ ମଧ୍ୟ ତାର କପି ଦେବୁ। ତେଣୁ ଆମେ ଆପଣମାନଙ୍କୁ ମଧ୍ୟ ଅନୁରୋଧ କରୁଛୁ, ସାମ୍ବାଦିକ ଭାଇମାନଙ୍କୁ ଏବଂ ଆମର ଅଫିସରମାନଙ୍କୁ, ଯେ ସେ ତୁରନ୍ତ ମୁଖ୍ୟମନ୍ତ୍ରୀ ମହୋଦୟଙ୍କ ମାଧ୍ୟମରେ ଆଲୋଚନା କରି ଯାହା ଯାହା ଦରକାର ଆର୍ଥିକ ସହାୟତା ଆଣି ଏ ସାମାନ୍ୟ ଜିନିଷ ମାସେ ଭିତରେ ପୂରଣ କରିବେ। ଯଦି ପୂରଣ ନ କରିବେ, ତାହେଲେ ଆମେ ବାଧ୍ୟ ହୋଇକରି ଆଗାମୀ ଏକ ମାସ ପରେ ଅଗଷ୍ଟ 23 ତାରିଖ ଦିନ ଆମେ ଭୁବନେଶ୍ୱରରେ ଯାଇକରି ଲୋୟର ପିଏମ୍ଜିରେ ଧାରଣା ଦେବୁ।